ବିପଦ ସଂକେତରେ ଖାରଜି ଝାରଡ଼ିଆ ପ୍ରାଥମିକ ବିଦ୍ୟାଳୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଢ଼ିଆଳି ଗ୍ରାମ ପଞ୍ଚାୟତରେ ଏକ ଏଭଳି ଦୃଶ୍ୟ ତାହା ଦେଖିବାକୁ ମିଳିଛି, ଦେଖିଲେ ଆପଣ ବିଶ୍ୱାସ କରିହେବ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ସ୍କୁଲ ପିଲାଙ୍କ ଜୀବନ ବିପଦ ସଂକେତରେ। ଖାରଜି ଝାରଡ଼ିଆ ପ୍ରାଥମିକ ବିଦ୍ୟାଳୟର ଏ କାହାଣୀ ବୟାନ କରୁଛି ମରଣ ଯନ୍ତାରେ ପିଲାଙ୍କ ଜୀବନ। ଦେଖନ୍ତୁ, ଏଠାକାର ସ୍କୁଲ ପରିବେଶ କେତେ ସଫାସୁତୁରା, ହେଲେ ସ୍କୁଲ ଫାଟକରେ ରଙ୍ଗ କାମ ଚାଲିଛି। ସ୍କୁଲ ଗାର୍ଡେନ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସ୍କୁଲର ଭିତରକୁ ଟିକେ ଆପଣ ଭଲ ଭାବରେ ଦେଖନ୍ତୁ। ସରକାର ଯୋଉଠି 5T school କରିବାରେ ବ୍ୟସ୍ତ, ସେଠାରେ ଏଠି ଗାଁ ଗହଳିରେ ସ୍କୁଲକୁ ପଚାରେ କିଏ? ଏଠାରେ ପିଲାଙ୍କ ମୁଣ୍ଡ ଉପରେ ଝୁଲିଛି ଛାତ। ଯଦି ସ୍କୁଲ ଉପରେ ସରକାରୀ କର୍ତ୍ତୃପକ୍ଷ ନଜର ଦିଅନ୍ତେ, ତାହେଲେ ଏହାର ସୁଧାର ହୋଇପାରିବ। ପିଲାମାନଙ୍କ ଅଭିଭାବକ ଏବେ ଚିନ୍ତାରେ, କେତେବେଳେ ଯିବ ପିଲାଙ୍କ ଜୀବନ ତାହା କହିହେବନି। ତାହା ଏବେ ଅଭିଭାବକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।